ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଆ ଖବରକୁ ସ୍ୱାଗତ। ଆଜିକାର ଓଡ଼ିଆ ଖବର ହେଲା ନୂଆ ଦେଶ ବିଦେଶର ସବୁ ଖବର ଆପଣଙ୍କୁ ପୁରା ଅପଡ଼େଟ୍ ଦେବି। ଭିଡ଼ିଓରେ ବନେଇ ରୁହ ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଦେଶ ବିଦେଶର ଆଜି ବଢ଼ିଆ ବଢ଼ିଆ ଖବର ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ ବନେଇ ରହନ୍ତୁ।
ଅପଡେଟ୍ ରହୁଛି, କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କର ତାଗିଦ, ଜିଦ୍ରେ ଅଟଳ ରାଜସ୍ୱ ଅମଲା, ହୀନସ୍ତା ହେଉଛନ୍ତି ଲୋକେ। ଆନ୍ଦୋଳନରେ କର୍ମଚାରୀ, ଫାଙ୍କା ପଡ଼ିଛି ଚୌକି। ଯାହାଫଳରେ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ଥିବା ଜାତି ଓ ଆବାସିକ ପ୍ରମାଣପତ୍ର ବାହାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି କେନ୍ଦୁଝରର ମମତା। ଆଜି ସୁଦ୍ଧା ପ୍ରମାଣପତ୍ର ବାହାର କରି ନ ପାରିଲେ ଝିଅର ସ୍କଲାରସିପ୍ ପାଇଁ ଆବେଦନ ହୋଇପାରିବ ନାହିଁ। ଠିକ୍ ସେହିଭଳି ସମ୍ବଲପୁରରୁ ଆସିଛି ସମାନ ଚିତ୍ର। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। କିଏ ପଟ୍ଟା ପାଇପାରୁନି ତ କିଏ ଜମିର କିସମ ପରିବର୍ତ୍ତନ କରିପାରୁନି ତ କାହାର ମ୍ୟୁଟେସନ୍ ଅଟକି ରହିଛି। ସେମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁରର ଏମ୍ଡି କଲିମ। ସେ ନିଜର କିସମ ପରିବର୍ତ୍ତନ ପାଇଁ ରାଜସ୍ୱ ଅଫିସ ଆସି ନିରାଶ ହୋଇ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାହକଙ୍କ ଆଗରେ ନଇଁଲା ଆଇସିଆଇସିଆଇ ବ୍ୟାଙ୍କ। 50,000 ନୁହେଁ, ଏବେ ଖାତାରେ ସର୍ବନିମ୍ନ ଜମାରାଶି ରହିବ ଏତିକି ବୋଲି ସୂଚନା ରହୁଛି। ବର୍ତ୍ତମାନ ସହରାଞ୍ଚଳରେ ସର୍ବନିମ୍ନ ଜମାରାଶି 15,000 ଟଙ୍କା ରହିବ ବୋଲି ବ୍ୟାଙ୍କ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଯାଜପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ 19 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। 13ରୁ 15 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଆସନ୍ତା 31 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛି ବିଏସ୍ଇ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତକୁ ପୁଣି ଧମକ ଦେଲା ଆମେରିକା। ଯଦି ଆଲାସ୍କାରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଶାନ୍ତି ବାର୍ତ୍ତା ବିଫଳ ହୁଏ, ତେବେ ଭାରତ ଉପରେ ପୁଣି ବଢ଼ାଇବ ଅତିରିକ୍ତ ତାରିଫ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସିନ୍ଦୁରରେ ସାମିଲ ବୀର ଯବାନଙ୍କୁ କରାଯିବ ବଡ଼ ସମ୍ମାନରେ ସମ୍ମାନିତ। ଅପରେସନ ସିନ୍ଦୁରରେ ସାମିଲ ଭାରତୀୟ ବାୟୁସେନାର ନଅ ଅଧିକାରୀଙ୍କୁ ବୀରଚକ୍ରରେ ସମ୍ମାନିତ କରିବେ ଭାରତ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତି ମାସରେ ସମୀକ୍ଷା ହେବ ପିଏମ୍ ସୂର୍ଯ୍ୟଘର ଯୋଜନା। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ଏଭଳି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନତା କରାଯିବା ସହିତ ଲିଫଲେଟ୍ ଏବଂ ପାମ୍ପଲେଟ୍ ବଣ୍ଟାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ନୂଆ ଡିଜାଇନରେ ହେବ ମେଟ୍ରୋ ପ୍ରକଳ୍ପ। ପୁରୁଣା ପ୍ରକଳ୍ପ ବନ୍ଦ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପାଇଁ କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ହେବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଟେକ୍ନିକାଲ କମିଟି ଗଠନ ହେବ ବୋଲି ତଥ୍ୟ ରହୁଛି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଏମ୍ୟୁରେ ଆରମ୍ଭ ହେବ ହାପିନେସ୍ ଏବଂ ଓମେନ୍ସ ଷ୍ଟଡିଜ୍। ଆତ୍ମହତ୍ୟା ରୋକିବ ପାଠ୍ୟକ୍ରମ। ଏହାଦ୍ୱାରା ଛାତ୍ରଛାତ୍ରୀ ଚାପମୁକ୍ତ ହେବେ, ଧୈର୍ଯ୍ୟ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିର୍ଣ୍ଣୟ ନେବାର କ୍ଷମତା ବଢ଼ିବ। ସମାଜରେ ଲିଙ୍ଗଗତ ସମାନତା ଓ ନାରୀ ସଶକ୍ତିକରଣ ଦିଗରେ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁର୍ଲା ଭିସୁଟରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। 2025-26 ବର୍ଷ ପାଇଁ ଆଡମିସନ୍ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏଥିରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସାଲୱାର କମିଜ ସହିତ ୱେଷ୍ଟ କୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟା ବା ଓଢ଼ଣୀ ବାରଣ କରାଯାଇଛି। ପ୍ୟାଣ୍ଟ, ସାଲୱାର ଏବଂ ୱେଷ୍ଟ କୋଟ୍ର ରଙ୍ଗ ନେଭି ବ୍ଲୁ ଏବଂ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଗଷ୍ଟ 16ରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ ପ୍ରକାଶିତ ହେବ। ଦିନ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ଥିର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା।
ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବା ପାଇଁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ଖାତାକୁ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ରେଜିଷ୍ଟର କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁବର୍ଣ୍ଣପୁରରେ ଫାଇଲେରିଆ ଔଷଧ ଖାଇ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ବୁର୍ଲାରେ ଚିକିତ୍ସାଧୀନ ବୀର ମହାରାଜପୁର ବକଲିପାଲି ଗାଁର ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି ଓ ଆଶା ଦିଦି ବାଣ୍ଟିଥିବା ଔଷଧ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଯୁବକ। ମେଡିସିନ ନ ଖାଇଲେ ଆଧାର, ସୁଭଦ୍ରା ଏବଂ ରାସନ କାର୍ଡ କଟାଯିବା ନେଇ ଧମକ ହୋଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ପ୍ରଥମେ ସୁବର୍ଣ୍ଣପୁର ଏବଂ ପରେ ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ମୃତଦେହ ରାସ୍ତାରେ ରଖି ଅବରୋଧ କରିଥିଲେ ପରିବାର। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବ୍ୟାଙ୍କରେ ଆସିଲା ନିଯୁକ୍ତି ସୁଯୋଗ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 500 ଅଧିକାରୀ ପଦବୀ ପାଇଁ ନିଯୁକ୍ତି ଆସିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ଅଫିସିଆଲ ୱେବସାଇଟ୍ bankofmaharashtra.inରେ ଆବେଦନ କରିପାରିବେ। 13 ଅଗଷ୍ଟରୁ ଆବେଦନ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ରହିଛି 30 ଅଗଷ୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି ଖର୍ଚ୍ଚ ଆଦାୟ ପରେ ଟୋଲ୍ ଟ୍ୟାକ୍ସ ଆଦାୟ କରିବା ଭୁଲ, ପ୍ରାଧିକରଣ ଗଠନ ପାଇଁ ଦାବି କଲା ସଂସଦୀୟ କମିଟି। ପରବର୍ତ୍ତୀ ଅପଡେଟ୍ ରହୁଛି ବନ ସମ୍ପଦର ପ୍ରଭାବଶାଳୀ ସୁରକ୍ଷା ଏବଂ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ଓଡ଼ିଶା ସରକାର କ୍ଷେତ୍ରସ୍ତରୀୟ ବନ କର୍ମଚାରୀମାନଙ୍କୁ ନିୟମିତ ପାଦରେ ଚାଲି ଚାଲି ପେଟ୍ରୋଲିଂ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ତ ଯାହାକି ଏଣିକି 100 କିଲୋମିଟର ଚାଲିବାକୁ ବାଧ୍ୟ ବନ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି ଜାପାନ ଯିବେ ଓଡ଼ିଆ ଛାତ୍ରଛାତ୍ରୀ, ସାକୁରା କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶାର ବିଭିନ୍ନ ଜିଲ୍ଲାର 6 ଜଣ ମେଧାବୀ ଛାତ୍ରଛାତ୍ରୀ ଜାପାନରେ ଅନୁଷ୍ଠିତ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ସାକୁରାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ଅଗଷ୍ଟ 16ରୁ 23 ତାରିଖ ପର୍ଯ୍ୟନ୍ତ ଜାପାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି ଭୁବନେଶ୍ୱର ହେବ ପୂର୍ବ ଭାରତର ପ୍ରଥମ ବଡ଼ ବିମାନ ମରାମତି କେନ୍ଦ୍ର। ବିମାନ ସେବା ପାଇଁ ଓଡ଼ିଶାକୁ ଏକ ଆଞ୍ଚଳିକ କେନ୍ଦ୍ରରେ ପରିଣତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ କ୍ୟାବିନେଟ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଧୁନିକ ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଓଭରହଲ୍ କେନ୍ଦ୍ର ସ୍ଥାପନା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜଣାଶୁଣା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ବ୍ୟବସାୟ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଏକ ବଡ଼ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ମୁମ୍ବାଇର ଜଣେ ବ୍ୟବସାୟୀ ଉଭୟଙ୍କୁ 60.4 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ସେମାନଙ୍କର ବର୍ତ୍ତମାନ ବନ୍ଦ ହୋଇଥିବା company best deal TV private limited ନାଁରେ ଆସିଛି। ପରବର୍ତ୍ତୀ ଅପଡେଟ୍ ହେଉଛି ସ୍ୱାଧୀନତା ଦିବସରେ 1090 ଜଣଙ୍କୁ ମିଳିବ ବୀରତ୍ୱ ପୁରସ୍କାର। ଓଡ଼ିଶାର ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି 15 ଅଗଷ୍ଟରୁ ସାରା ଦେଶରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ବାର୍ଷିକ ଫାସ୍ଟାଗ ପାସ୍ ଆରମ୍ଭ ହେବ। ଏହା ରାଜପଥ ଏବଂ ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ଦେବା ସହଜ କରିବ ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ 3000 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣମାନେ ଗୋଟିଏ ବର୍ଷ ପାଇଁ ଆପଣ ଫାସ୍ଟାଗରୁ ଚିନ୍ତାରୁ ମୁକ୍ତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା, ମୃତକଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଥିବା ତଥ୍ୟ ରହୁଛି। ବିଭିନ୍ନ ଲୋକ ଆହତ ହୋଇଥିବା ସୂଚନା ରହୁଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି 15 ଅଗଷ୍ଟ ବା ଆଜିଠାରୁ ଗ୍ରାହକଙ୍କୁ ଏସ୍ବିଆଇ ଦେବ ବଡ଼ ଝଟକା। ଆଇଏମ୍ପିଏସ୍ ଉପରେ ଲାଗିବ ଚାର୍ଜେସ୍। ଯଦି ଆପଣମାନେ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। 1000ରୁ 10,000 ଟଙ୍କା ଅନଲାଇନରେ ଶୁଳ୍କ ନାହିଁ, କିନ୍ତୁ ଶାଖାରେ 2 ଟଙ୍କା ପ୍ଲସ୍ ଜିଏସ୍ଟି। 10,000ରୁ 25,000 ଟଙ୍କା ଅନଲାଇନରେ ଶୁଳ୍କ ନାହିଁ, ଶାଖାରେ 4 ଟଙ୍କା ପ୍ଲସ୍ ଜିଏସ୍ଟି। 25,000ରୁ 1 ଲକ୍ଷ ଟଙ୍କା ଅନଲାଇନ୍ ଓ ଶାଖା ଉଭୟରେ 4 ଟଙ୍କା ପ୍ଲସ୍ ଜିଏସ୍ଟି। 1 ଲକ୍ଷରୁ 2 ଲକ୍ଷ ଟଙ୍କା ଅନଲାଇନରେ 6 ଟଙ୍କା ଜିଏସ୍ଟି, ଶାଖାରେ 12 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ତ ସେହିପରି 2 ଲକ୍ଷରୁ 5 ଲକ୍ଷ ଟଙ୍କା ଅନଲାଇନରେ 10 ଟଙ୍କା ପ୍ଲସ୍ ଜିଏସ୍ଟି, ଶାଖାରେ 20 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପୁରୀରେ ହୋଟେଲ ରୁମ୍ ଭିତରୁ ଦୁଇ ମୃତଦେହ ଉଦ୍ଧାର। ପୁରୀ ଚକ୍ରତୀର୍ଥ ରୋଡରେ ଏକ ହୋଟେଲରୁ ଜଣେ ମହିଳା ଓ ପୁରୁଷଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଉଭୟ ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। 2 ଦିନ ପୂର୍ବରୁ ହୋଟେଲ ରୁମ୍ ଭିତରେ ଆତ୍ମହତ୍ୟା କରିଥିବା ସୂଚନା। ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଆରମ୍ଭ। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନି ରାଜ୍ୟକୁ ସଂଯୋଗ କରିବ ଭାରତମାଲା ଏକ୍ସପ୍ରେସ୍ ୱେର ଦୁଇଟି ଉଚ୍ଚତମ ଟନେଲ। ପୂର୍ବରୁ 605 କିମି ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା, ଏବେ ତାହା ହେବ 415 କିଲୋମିଟର। ଫଳରେ ବେକାରୀ କମିବ, ବ୍ୟବସାୟ ବଢ଼ିବ, ରୋଜଗାର ମିଳିବ। କୋରାପୁଟ ପାଇଁ ସୃଷ୍ଟି କରିବ ଆଉ ଏକ ପରିଚୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଋଣ ପ୍ରଦାନ ନାଁରେ ମହାଘୋଟଲା। ମାଲକାନଗିରି କୋରକୋଣ୍ଡା ବ୍ଲକର ପ୍ରାୟ 40ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଋଣ ପ୍ରଦାନ ଆଳରେ କୋଟି କୋଟି ଟଙ୍କା ଲୁଟି ନେଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମ୍ୟାନେଜର। ଏନେଇ ବ୍ୟାଙ୍କ ବ୍ଲକ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ନିକଟରେ ଜଣାଇ ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ପରବର୍ତ୍ତୀ ଅପଡେଟ୍ ରହୁଛି, ନଅଟା ସ୍କୁଲରେ ଜଣେ ଶିକ୍ଷକ, ତିନୋଟି ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟିଏ ସ୍କୁଲରେ ତିନି ପିଲାଙ୍କୁ ତିନି ଜଣ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ରୁ ଏପରି ଆସିଛି ଏଭଳି ଦୃଶ୍ୟ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ନାକ ତଳେ ଏଭଳି ଚାଲିଥିବା ବେଳେ ବି ସଲାସୁତୁରାରେ ସବୁକିଛି ଚାଲିଥିବାରୁ ସମସ୍ତେ ଚୁପଚାପ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମାଞ୍ଚଳରେ ଟିପିଏନ୍ ଓଡିଏଲ୍ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ସାଜିଛି ବରଦାନ। 5,59,000 ଲୋକଙ୍କୁ କରାଯାଉଛି ମାଗଣା ସ୍ୱାସ୍ଥ୍ୟ ସେବା ବୋଲି ତଥ୍ୟ ରହୁଛି। ତ ବିଶେଷ କରି ବାଲେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆରମ୍ଭ ହୋଇଛି ଏହି ସେବା। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପରିବାରରେ ଖୁବ୍ ଶୀଘ୍ର ସାହାନାଇ ବାଜିବାକୁ ଯାଉଛି। ତାଙ୍କ ପୁତ୍ର ଅର୍ଜୁନ ତେନ୍ଦୁଲକର ନିକଟରେ ତାଙ୍କର ଦୀର୍ଘଦିନର ବାନ୍ଧବୀ ସାନିଆ ଚାନ୍ଦୋକଙ୍କ ସହିତ ନିର୍ବନ୍ଧ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସାନିଆକୁ ନେଇ ଉତ୍କଣ୍ଠା ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିତାଧିକାରୀଙ୍କ ଉପରେ ସରକାରୀ ବାବୁଙ୍କର ଜୁଲମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ବିଳମ୍ବ ହେବାରୁ ଭତ୍ତା ବନ୍ଦ ଓ ଚାଉଳ ବନ୍ଦ କରିବାକୁ ଦେଉଛନ୍ତି ଧମକ ବୋଲି ତଥ୍ୟ ରହୁଛି। ମୟୂରଭଞ୍ଜର ବେତନଟୀ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବନ୍ଧା ହେଲେ ଚାରି ସରକାରୀ ବାବୁ। ଲାଞ୍ଚ ନେବା ମାମଲାରେ ଚାରି ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମସ୍ତଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଖୁସି ଖବର। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବା ଆରମ୍ଭ ହୋଇଯିବ। ଆଉ ବହୁତ ସାରା ଘର ବର୍ତ୍ତମାନ ଅଧା ଖଣ୍ଡିଆ ହେଇକି ପଡ଼ିଛି। ଅକ୍ଟୋବର ମାସ ସୁଦ୍ଧା ସେ କାମ ସାରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବିଜୁଳି ବିଭ୍ରାଟ ଓ ଶୋଷଣକୁ ନେଇ କଂଗ୍ରେସର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଓ ବିତରକ କମ୍ପାନୀ ଉପରେ ବର୍ଷିଛି ଦଳ। ରାଜ୍ୟରେ ପ୍ରତିଦିନ ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଲୋକେ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବା ମାମଲା, ସ୍ଥଗିତାଦେଶ ଦେଲେନି ସୁପ୍ରିମକୋର୍ଟ। ନିର୍ଦ୍ଦେଶକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି। ଉଭୟଙ୍କ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଭବ୍ୟ ଉତ୍ସବ ଆୟୋଜନ। ତ୍ରିରଙ୍ଗା ଉତ୍ତୋଳନ ସହିତ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁରରେ ଭାଗ ନେଇଥିବା ବାୟୁସେନା ଅଫିସରକୁ କରାଯିବ ସମ୍ମାନିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ପୋର୍ଟାଲରେ ସାଂଘାତିକ ତ୍ରୁଟି। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଜୀବିତ ମହିଳାଙ୍କୁ ମୃତ ଦର୍ଶାଯାଇଥିବା ଅଭିଯୋଗ। ତ୍ରୁଟି ସୁଧାରିବାକୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଠିଲା ପ୍ରଶ୍ନ, ସରକାରଙ୍କର ସବୁଠାରୁ ବଡ଼ ଯୋଜନାକୁ କିଏ କରୁଛି ବାଟବଣା? ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଉଛି ଜଣ୍ଡିସ୍। 56 ନମ୍ବର ୱାର୍ଡ ମହିଷାଖାଲରୁ 11 ଜଣ ରୋଗୀ ଚିହ୍ନଟ ପରେ ବଢ଼ିଲା ଭୟ। ପିଇବା ପାଣିକୁ ନେଇ ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରରେ ରାଜୀବ ଆବାସ ଯୋଜନା ଫେଲ୍। 31 ପରିବାରକୁ ବସ୍ତିରୁ ଆଣି କୋଠା ଘରେ କଲେ ଥଇଥାନ। 4 ବର୍ଷ ହୋଇନି, ପଲସ୍ତରା ଖସୁଛି, କାନ୍ଥ ଫାଟିଲାଣି। ନାନା ଅବ୍ୟବସ୍ଥା ନେଇ ଅସନ୍ତୋଷ ଝାଡ଼ିଲେ ବସ୍ତି ବାସିନ୍ଦା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ସୁଙ୍କି ଘାଟିରେ ରହିବନି ଭୟ। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରକୁ ସହଜ ହେବ ଗମନାଗମନ। ଦୂରତା କମାଇଦେବ ସୁଡ଼ଙ୍ଗ। ଭାରତମାଲା ପ୍ରକଳ୍ପ ଅଧୀନରେ ଚାଲିଛି 6 ଲାଇନ୍ ବିଶିଷ୍ଟ ରାଜପଥ କାମ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମନକିରାରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶୋଷଣ ଅଭିଯୋଗ। ବିଭିନ୍ନ ଆଳରେ ପିଲାଙ୍କଠାରୁ ଟଙ୍କା ନେଉଛନ୍ତି କଲେଜ ଅଧ୍ୟକ୍ଷା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ହେଲେ ଅମୂଲ୍ୟ ପ୍ରଧାନ। ଚକ୍ରଧର ବେହେରା ନୂଆ ଡେପୁଟି କଣ୍ଟ୍ରୋଲର।
ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ଉପସଭାପତି ନିହାର ରଞ୍ଜନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ଆଜି ଶ୍ରୀମନ୍ଦିରରେ ହେବ କୃଷ୍ଣ ଜନ୍ମ ନୀତି। ଆପାତତଃ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା ଧୂପ ଭୋଗ ଚେକ ପରେ କୃଷ୍ଣ ନୀତି ଶେଷ ପର୍ଯ୍ୟନ୍ତ ବନ୍ଦ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୁଲବାଣୀରେ ଖାକିରେ ଦାଗ, ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏସ୍ଆଇ। ପୋଲିସ ଏସ୍ଆଇ ସ୍ମୃତିସାଗର ସାମଲକୁ ଗିରଫ କଲା ଗୋଛାପଡ଼ା ପୋଲିସ। ଗୋଛାପଡ଼ାରେ କାର୍ଯ୍ୟରତ ଥିବା ସମୟରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ। ବର୍ତ୍ତମାନ କନ୍ଧମାଳ ଜିଲ୍ଲା କୋଟଗଡ଼ରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝରରେ ଶିକ୍ଷକଙ୍କ ମୃତଦେହ ପରେ ଶିକ୍ଷୟିତ୍ରୀ ପତ୍ନୀଙ୍କର ମୃତଦେହ ଉଦ୍ଧାର। ସକାଳେ ଶିକ୍ଷକଙ୍କ ମୃତଦେହ ବିରିକୁଆଁ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଚମ୍ପୁଆ ଥାନା ରାମଲାରେ ନିର୍ମାଣାଧୀନ ଘରୁ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର। ଶିକ୍ଷୟିତ୍ରୀ ପତ୍ନୀଙ୍କୁ ହତ୍ୟା ପରେ ଶିକ୍ଷକ ନିଜର ଜୀବନ ହାରିଥିବା ସନ୍ଦେହ। ମୃତ ଶିକ୍ଷକ ପଡ଼ୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୃତ ଶିକ୍ଷୟିତ୍ରୀ ବାଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ। ଗୋଟିଏ ଦିନରେ ପତି ପତ୍ନୀଙ୍କର ମୃତଦେହ ମିଳିବାର କାରଣ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା, ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। 98 ଉଦ୍ଧାରଙ୍କ ମଧ୍ୟରୁ 28 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। କିସ୍ତୱାର ଜିଲ୍ଲାର ବାଦଲଫଟା ବର୍ଷା, ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି। ବ୍ୟାପକ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ତ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସୁଭଦ୍ରା ଯୋଜନାର ନୂଆ ଆବେଦନ ଅଗଷ୍ଟ 9ରୁ ଆରମ୍ଭ ହେବ। କିନ୍ତୁ ଅଗଷ୍ଟ 9ରୁ ଏନେଇ କିଛି ଘୋଷଣା ହେଲା ନାହିଁ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କେବେ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରିନାହିଁ। ତ ଯେହେତୁ ଆଜି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅଛି, ତେଣୁ ଆଜି ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।